ଆଲୋକ, କେତେ କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ ଆଉ ଜଗି ରଖାଯାଇଛି 14 ସମିତି ସଭ୍ୟଙ୍କୁ? ଆଉ ଯେତେବେଳେ ବିପିନଙ୍କ ପାଖରେ 14 ଆଉ ବିପ୍ଳବଙ୍କ ପାଖରେ 10 ସମିତି ସଭ୍ୟ ଅଛନ୍ତି, ତାହେଲେ ବିପିନ ଗୋଷ୍ଠୀ ଜିତିବାର ସମ୍ଭାବନା ନିଶ୍ଚିତ ଭାବରେ ଅଧିକ ଅଛି। ଆଉ ୟାକୁ ଆଖି ଆଗରେ ରଖି ବିପ୍ଳବ ଗୋଷ୍ଠୀର ରଣନୀତି କ'ଣ ରହୁଛି ଏଠି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖୁଥିବେ ଆମେ ଗୋଟିଏ ଚିତ୍ର ଦେଖିବା। ବର୍ତ୍ତମାନ ରହିଛୁ ଦିଗପହଣ୍ଡି ଯେଉଁ ବ୍ଲକ ରହିଛୁ, ସେ ବ୍ଲକ ସମ୍ମୁଖରେ ରହିଛୁ। ବର୍ତ୍ତମାନ ଆପଣ ଦେଖୁଥିବେ କିଭଳି ଭାବେ ପୋଲିସ ପୁରା ଏହି ବ୍ଲକର ପରିସର ପୁରା ପୋଲିସ ଛାଉଣି ହେଇସାରିଛି। ଆରି ପୂର୍ବରୁ ମଧ୍ୟ ଯେତେବେଳେ ନିର୍ବାଚନ ହେଇଥିଲା, ଯେଉଁଭଳି ଭାବେ ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିଲେ, ରାସ୍ତାରୋକ କରିଥିଲେ, ତା ସହିତ ଯେଉଁମାନେ କିଛି ଲୋକ ଆନ୍ଦୋଳନ ମଧ୍ୟ କରିଥିଲେ। ଏପରିକି ବର୍ତ୍ତମାନ ଆପଣ ଦେଖୁଥିବେ ଏଇ ଯେଉଁ ବ୍ଲକ ସମ୍ମୁଖରେ ପୋଲିସ ଛାଉଣି ହେଇ ରହିଛନ୍ତି, ଯାହାକି 5 ପ୍ଲାଟୁନ୍ ପୋଲିସ ରହିଛନ୍ତି, ତା ସହିତ ଅନେକ ଅଫିସର ରହିଛନ୍ତି। ଏହି ରାସ୍ତା ଦେଇ କାହାରିକୁ ମଧ୍ୟ ପ୍ରବେଶ କରିବା ପାଇଁ ସୁଯୋଗ ଦିଆଯାଉନି। ଇଏ ତ ରହିଥିଲା ସୁରକ୍ଷା ବ୍ୟବସ୍ଥା। ଯଦି ଆମେ କହିବା, ଦେଖନ୍ତୁ, ଦିନ 10ଟାରୁ 11ଟା ସମୟ ମଧ୍ୟରେ ଯେଉଁ ସମିତି ସଭ୍ୟମାନେ ରହିଛନ୍ତି ସେମାନେ ପ୍ରବେଶ କରିବେ ବ୍ଲକ ଭିତରକୁ। ବିପିନଙ୍କ ସମର୍ଥିତ ଯେଉଁ 14 ଜଣ ସମିତି ରହିଛନ୍ତି ସେମାନେ ପ୍ରବେଶ କରିସାରିଛନ୍ତି। ବର୍ତ୍ତମାନ ଯଦି ଆମେ କହିବା, କେବଳ 14 ଜଣ ହିଁ ସମିତି ସଭ୍ୟ ଭିତରେ ରହିଛନ୍ତି। ଆହୁରି ଯଦି ଆମେ କହିବା, ବିପ୍ଳବ ପାତ୍ରଙ୍କ କଥା ଯଦି କହିବା, ତାଙ୍କ ସମର୍ଥିତ ଯେଉଁ ରହିଛନ୍ତି 10 ଜଣ ଯେଉଁ ସମିତି ସଭ୍ୟ ରହିଛନ୍ତି ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ତଥାପି ମଧ୍ୟ ଦିନ 11ଟା ପର୍ଯ୍ୟନ୍ତ ଯାହାକି ରହିଛି, 10ଟାରୁ 11ଟା ସମୟ ମଧ୍ୟରେ ସମସ୍ତେ ପ୍ରବେଶ କରିବେ। 11ଟାରୁ 11:30 ପରେ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିବେ। ତାପରେ ଯାହା ରହିଛି ୱିଡ୍ରଲ୍ ରହିଛି, ତାପରେ 12ଟା ପରେ ଭୋଟ ରହିଛି। ଏଭଳି ପ୍ରକାର ପ୍ରକ୍ରିୟା ରହିଛି। କିନ୍ତୁ ବର୍ତ୍ତମାନ ଦେଖୁଥିବେ ଏହି ଅଞ୍ଚଳରେ କାହାରିକୁ ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ଦିଆଯାଉନାହିଁ। କେବଳ ପୋଲିସ ହିଁ ରହିଛନ୍ତି। ତା ସହିତ ଯେଉଁ ଏଇ ଯେଉଁ ଇଲେକ୍ସନ ସମୟରେ ଯେଉଁମାନେ ଡ୍ୟୁଟିରେ ରହିଛନ୍ତି, ବିଭିନ୍ନ ତହସିଲଦାର ମାନେ ମଧ୍ୟ ଆସି, ଯଦି ଆମେ ଚିକିଟି କଥା କହିବା, କୁକୁଡ଼ାଖଣ୍ଡି କଥା କହିବା, ଦିଗପହଣ୍ଡି, ସମସ୍ତ ତହସିଲଦାର ମଧ୍ୟ ଏଠାରେ ରହିଛନ୍ତି। କିଭଳି ଭାବେ ଚଳିତ ନିର୍ବାଚନ, ଏଇ ଯେଉଁ ନିର୍ବାଚନଟା କିଭଳି ସୁଫଳ ହେବ, କିଭଳି ଭାବେ ଅସୁବିଧା କିଛି ନ ହେବ, ଶାନ୍ତି ଶୃଙ୍ଖଳାରେ କିଭଳି ସରିବ, ତାହାକୁ ମଧ୍ୟ ପୋଲିସ ପାଇଁ ଗୋଟିଏ ଏକ ଚିନ୍ତାର କାରଣ ହୋଇଛି। କାହିଁକି ଦେଖନ୍ତୁ, ଗତ ଅଗଷ୍ଟ ମାସରେ ଯେଉଁଭଳି ଭାବେ ଅଶାନ୍ତି ଦେଖିବାକୁ ମିଳିଥିଲା, ଯେଉଁ ନେତାମାନେ ରହିଛନ୍ତି, ଯେଉଁ କର୍ମୀମାନେ ରହିଛନ୍ତି ରାଜରାସ୍ତାରେ ଓହ୍ଲେଇଥିଲେ, କିନ୍ତୁ ଆଜି କିଭଳି ଭାବେ ଶାନ୍ତି ଶୃଙ୍ଖଳା ସରିବ ତାହାକୁ ନେଇ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ସଜାଗ ହୋଇ ରହିଛି। ସଂଗ୍ରାମ।
ଓକେ, ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।